ଆସନ ଶୁଦ୍ଧି କ'ଣ, ଗାୟତ୍ରୀ ଶୁଦ୍ଧି କ'ଣ, ଏକାକ୍ଷର ଶୁଦ୍ଧି କ'ଣ, ଅଣାକ୍ଷର ଶୁଦ୍ଧି କ'ଣ, ତତ୍ତ୍ୱ ଶୁଦ୍ଧି କ'ଣ, ନବଗ୍ରହ ଶୁଦ୍ଧି କ'ଣ, ରଙ୍ଗ ଆଉଟା କ'ଣ, ଧୋବୁଣୀ ମଣ୍ଡା କ'ଣ, ପୂର୍ଣ୍ଣମାସୀ କର୍ମ କ'ଣ, ମାତୃସେବା କ'ଣ, ତାପରେ ଯାଇ କହିବ ଆତ୍ମା କଥା। ଏତିକି ବିଷୟ ଜାଣିଲେ ହିଁ ଆତ୍ମା ପାଖରେ ପହଞ୍ଚିବ। ଏତିକି କୁହ, କିଏ ଜଣେ କୁହ ଦେଖିବା ମା ମାନେ। ଏ ଶରୀରର ତୋଡ଼ୁକୁଣି ଗାଈ ହେଲା ମନ। ଆଚ୍ଛା, ମନ କୋଉଠି ଅଛି? କିଏ ହାତ ଟେକିଛ କୁହ?
ମନ କଥାରେ ଅଛି।
ନାଇଁ, ଆଖି ଯୋଉଠିକି ଦେଖିଲା, କଦଳୀ ଖାନ୍ଦିଟା ପାଚି ଯାଇଛି ରେ, ସେ ଝିଅଟା ବଡ ସୁନ୍ଦର ରେ ଭାଇ, ଏ ଡ୍ରେସଟା ବାଇକଟା କେତେ ଟଙ୍କା ଦେଇ, ଆଖି ଯୋଉଠିକି ଦେଖିଲା। ତମ ବୋଲିବ ଜଣେ ସିନା ଆଖି ଥିବା ଲୋକର ମନଟା ପଡିଲା, ସେ ଅନ୍ଧ ତା ମନଟା କିଣିଯିବ। ମନର ସାଙ୍ଗ ହଉଛି ବୁଦ୍ଧି, ବୁଦ୍ଧିର ଘର ହଉଛି କାନ। ପିଲାକୁ ଯଦି ପାଠ ହେତୁ ନ ପଡିବ, ମାଷ୍ଟର ଏମିତି ମନ୍ଥି ଦଉଛି, ମନ୍ଥି ଦେଲେ ପିଲାର ମୁଣ୍ଡଟା ପୁରା ମସ୍ତିଷ୍କକୁ ସେ କନେକ୍ସନ ଅଛି, ତାର ହେତୁ ପଡିଯିବ। ହଁ ଆଜ୍ଞା, କହିଦେବି କହିଦେବି, ଆଉ କଣ ବୋଲେ ଏମିତି ରଙ୍ଖି ଦବ। ମନର ବୁଦ୍ଧି ହେଲା ନା, ସେ ସିନା ଦେଖିଲା, କିଏ କହୁଛି ରେ ବଢିଆ କହୁଛି, ବଢିଆ କହୁଛି, କିଏ କହୁଛି ରେ ନା ବଢିଆ କହୁଛି, ତା କାନ ହେଲେ ନା ମନ ଯେବେ କରିବୁ ସରୁ ତେବେ ଭେଟିବୁ ମୋ ଗୁରୁ। ମତେ ଯେତେବେଳେ ମୋ ଗୁରୁ ମୋ ବାପା, ଅର୍ଥାତ୍ ଆପଣମାନେ ଜାଣନ୍ତି ଆପଣ ଅଞ୍ଚଳର ପ୍ରସିଦ୍ଧ ବକ୍ତା ଥିଲେ ମୋ ବାପାର ଜ୍ୟେଷ୍ଠ ପୁତ୍ର, ଅର୍ଥାତ୍ ମୋ ବଡ଼ ଭାଇ, ସେ ହେଉଛି ମୋହନ ପଣ୍ଡା। ତାପରେ ମୋର କନିଷ୍ଠ ଭାଇ ହେଉଛି ଅକ୍ରୁର ମଲ୍ଲିକ। ଆଜି ମୋର ପୁତ୍ରବଧୂ। ବଚନ କଣ କରିବ ନା ଗୁରୁ ଶିକ୍ଷା ନେଇକରି ଯଦି ସାଧନା କରିଥିବ, ଗୁରୁଙ୍କର କଥା ଗାଥା କାହାଣୀ ତାଳୁରୁ ତଳିପା ପର୍ଯ୍ୟନ୍ତ ଗୁରୁ ରାମ ରକ୍ତ ତିଆର କରିଥିବ, ଯାହାର ବଚନରେ ମୂଲ୍ୟ ଥିବ, ଆଖିରେ କ୍ରୋଧ ନଥିବ, ଲୋଭ ନଥିବ, ଯାହାର ନାସାର ପବନ।